ସୁସ୍ମିତା ବାରିକ। ମୋର 556 out of 600ରୁ ରହିଛି। ମୁଁ ଖୁସି ଅଛି, କିନ୍ତୁ ମୋର ବାୟୋରେ ମାର୍କ କମିଛି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଏଇ ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋ କଲେଜର chairman sir, secretary ma'am, director sir, even କଲେଜର all lecturer and college staff ମାନଙ୍କୁ ଦେବି, ଯେଉଁମାନେ କି ଆମକୁ ଗୋଟେ ଗୋଟେ ପାଥରେ ଆମକୁ ନେଇଛନ୍ତି, ରାଇଟ୍ ପାଥରେ, ଯେଉଁଥିପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ତା ସହିତ ମୋ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି, ଯିଏକି ମୋତେ ଏଇ କଲେଜରେ ପଢ଼ାଇବା ପାଇଁ ପ୍ରଥମେ ଆଶା କରିଥିଲେ। ଆଉ ସେଇଥିପାଇଁ ଆଉ ନିଜ ପରିଶ୍ରମ ଆଉ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ବହୁତ ଖୁସି ଅଛି। ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ। ଭବିଷ୍ୟତରେ ମୁଁ ଗୋଟେ ଲେକ୍ଚରର ହେବା ପାଇଁ ଚାହେଁ।
ମୁଁ ଶ୍ରୀ ଗଙ୍ଗାଧର ଜେନା, ଚେୟାରମ୍ୟାନ୍, ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ। କଲେଜର 100% ରେଜଲ୍ଟ, ସମସ୍ତେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି ଏବଂ ସବୁଠୁ ବଡ଼ କଥା, ମୋର 10ଟି ପିଲା 90% ଏବଭ ରଖିଛନ୍ତି। ଏବଂ ବଡ଼ କଥା ହେଉଛି ଆମର ଓମ୍ ପ୍ରକାଶ ମହାନ୍ତି, ଯେ ହାଏଷ୍ଟ 576 ମାର୍କ ରଖିଛି। ଆଉ ବେସିକାଲି ଶ୍ରୀଜଗନ୍ନାଥ କଲେଜର ଗୋଟେ ବିଶେଷତ୍ୱ ହେଉଛି, ଆମେ ଯେତିକି ପିଲା ନେଇଥିଲୁ ସମସ୍ତେ ବୋଧେ 90% ପିଲା କେହି ଆମେ ନେଇନେ। ଆପଣ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଦେଖନ୍ତୁ, 90% ପିଲା ସେମାନେ ନେଉଛନ୍ତି, 90% କାଢ଼ି ପାରୁନାହାନ୍ତି। କିନ୍ତୁ ବଡ଼ ଗୌରବର କଥା, ମହାପ୍ରଭୁଙ୍କ ଅନୁଷ୍ଠାନ, ମହାପ୍ରଭୁଙ୍କର ଏଠି ଆଶୀର୍ବାଦ ଅଛି ଏବଂ ଅକ୍ଳାନ୍ତ ପରିଶ୍ରମ ମୋର ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଡାଇରେକ୍ଟର, ସେକ୍ରେଟାରୀ, ଏମାନେ ଅକ୍ଳାନ୍ତ ପରିଶ୍ରମ ପିଲାମାନଙ୍କୁ କରନ୍ତି ଏବଂ ପିଲାମାନେ ମଧ୍ୟ ଖଟନ୍ତି। ବେସିକାଲି ଏଠି ବେଶୀ ବିଶେଷ କରି ମୁଁ ସଫଳତା ଦେମି ଆମର ଯେଉଁ ସଂସ୍କାର, ଆମର ଯେଉଁ କାଉନସିଲିଂ କରାଯାଏ ପିଲାଙ୍କୁ, ସେଇଟା ବେସିକାଲି ବେଶୀ ଗୁରୁତ୍ୱ ଦିଆଯାଏ।
ମୋ ନାଁ ସାଇ ସ୍ୱରୂପ ପାତ୍ର। ମୋର 541 ମାର୍କ ଅଛି। ମୁଁ ସେମିତି ଖୁସି ଠିକ୍ ସେ ନାହିଁ, କାରଣ ମୋର ବାୟୋଲୋଜିରେ ମାର୍କ କମିଗଲା ଟିକେ, ବାୟୋଲୋଜି ଆଉ ଫିଜିକ୍ସରେ। ତ ସେ ଟିକେ ଅଧିକ ଭଲ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ମୋର 565 ଆଶା ଥିଲା, ତ କମିଗଲା ସେଇଟା। 12ରୁ 13 ଘଣ୍ଟା ମୁଁ ପରିଶ୍ରମ କରେ ଆଜ୍ଞା। ମୁଁ OAS ପାଇଁ ଆଶା କରିଛି, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ, କି ଶିକ୍ଷାକୁ କେମିତି କି ଆଗକୁ ଟିକେ ନେମି, ସେଥିପାଇଁ। ମୁଁ ସର୍ବପ୍ରଥମ ଆଗେ ଆମର ଚେୟାରମ୍ୟାନ୍ ସାର୍ ଗଙ୍ଗାଧର ସାର୍ ଆଉ ଲକ୍ଷ୍ମୀପ୍ରିୟା ମ୍ୟାମ୍, ଯିଏ ଆମକୁ ଏଠି ଆମର ବାପା ମାଆର ସ୍ନେହ ଦେଇଛନ୍ତି। ଆଉ ତାପରେ ହେବ ମୋ ମା, ମୋ ବାପା, ଯେଉଁମାନେ କି ମୋତେ ବହୁତ ମୋ ପାଇଁ ସେ ବହୁତ କଷ୍ଟ କରିଛନ୍ତି, ଆଉ ସେମାନଙ୍କୁ ମୋର ଶ୍ରେୟ ଦେବି।
ମୋ ନାଁ ଓମୟୀ ନାୟକ। ମୁଁ 2024-26 ମସିହାର ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରି 91% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ଏଥିପାଇଁ ଏଇ କଲେଜ ବହୁତ ବହୁତ ମାନେ ମୁଁ ନିଜକୁ, ନିଜ ପ୍ୟାରେଣ୍ଟସ୍ ଆଉ କଲେଜ ବହୁତ ମୋତେ ହେଲ୍ପ କରିଛନ୍ତି। ମୋ ମାମା ବାବା ଯିଏକି ବହୁତ ଅସୁବିଧାରେ ରହିକି ବି ଆଜି ଏଇଠି ମୋତେ ଏଇ କଲେଜରେ ପଢ଼େଇକି ବହୁତ ଭଲ ମାର୍କ ମୁଁ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବେଶ କରି ଚେୟାରମ୍ୟାନ୍ ସାର୍, ଯିଏକି ନିଜ ପ୍ୟାରେଣ୍ଟସ୍ଙ୍କ ଭଳିଆ ମୋତେ ଭଲ ପାଇବା ଦେଇକି ଏଇଠି ପଢ଼େଇଛନ୍ତି। ସେ ନିଜେ କହିଥିଲେ କି ଯେ ମୁଁ ଭଲ ମାର୍କ ରଖିଲେ ମୋତେ ଏମିତି ନିହାତି ଡାକିବେ ବୋଲି, ଆଉ ମୁଁ ବହୁତ ଖୁସି ଅଛି। ଭବିଷ୍ୟତରେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଆଶା ରଖିଛି।
ଓମ୍ ପ୍ରକାଶ ମହାନ୍ତ ଆଜ୍ଞା। ମୁଁ 574 ମାର୍କ ରଖିକି ପାସ୍ କରିଛି ଏବଂ ମୁଁ ଖୁସି କହିତେ ଗଲେ ନା, ସେତେ ଖୁସି ନାହିଁ। ମୁଁ ଏକ୍ସପେକ୍ଟ କରୁଥିଲି ବେଶୀ। ମୋ ଫିଜିକ୍ସରେ ମାର୍କ କଟିଛି ଆଉ ଇଂଲିଶରେ ମାର୍କ କଟିଛି। ମୋର ଆଶା ଥିଲା 500 ଅଛି, କିନ୍ତୁ 574 ଅଛି। ତଥାପି କଲେଜ ବାଲାଙ୍କ ଖୁସିରେ ମୋ ଖୁସି। ଆଉ ଭବିଷ୍ୟତରେ ଆଶା ରଖୁଛି ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେବି। ମୁଁ 12ରୁ 13 ଘଣ୍ଟା। ଶ୍ରେୟ ତ ଫାଷ୍ଟ ଯିବ ଶ୍ରେୟ।